ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ୟାର ଭିତରେ ବୁବୁନ ସାହୁ ଟପର ହୋଇଛନ୍ତି। ସେହିପରି ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଜିତାମିତ୍ର ସାହୁ। ମନୋନୀତ 200 ପ୍ରାର୍ଥୀଙ୍କ ମଧ୍ୟରୁ 78 ଜଣ ମହିଳା ଅଛନ୍ତି। ଅଣସଂରକ୍ଷିତ ବର୍ଗରୁ 70 କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଏସ୍ସିବିସି କଥା କହିବା, ଏସ୍ସିବିସିରୁ 35, ଏସ୍ସିରୁ 45 କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଏସ୍ଟି ବର୍ଗରୁ 50 ଜଣ ପରୀକ୍ଷାର୍ଥୀ ସଫଳ ହୋଇଛନ୍ତି। ଓଏଏସ୍ ପରୀକ୍ଷା ଫଳ ସାମ୍ନାକୁ ଆସିଛି। ସମସ୍ତଙ୍କର ଅପେକ୍ଷା ଥିଲା। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବୁବୁନ ସାହୁ ନମ୍ବର 1 ଅର୍ଥାତ୍ ଟପର ହୋଇଛନ୍ତି। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶୋଭନା ମହାନ୍ତି, ତୃତୀୟ ସ୍ଥାନରେ ଅଛନ୍ତି ଜିତାମିତ୍ର ସାହୁ। ତା ସହିତ ଚତୁର୍ଥ ସ୍ଥାନରେ କନକ ଜେନ ଅଛନ୍ତି। ପଞ୍ଚମ ସ୍ଥାନରେ ସଂଗ୍ରାମ ପ୍ରଧାନ ଅଛନ୍ତି। ଅମନ ଗୋଏଲ ଅଛନ୍ତି ଷଷ୍ଠ ସ୍ଥାନରେ। ଶାନ୍ତନୁ ଶତପଥୀ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ନିତେଶ ବାରିକ ଅଷ୍ଟମ ସ୍ଥାନରେ ଥିବାବେଳେ ଶୀତଲ ପାତ୍ର ନବମ ଏବଂ ଦଶମ ସ୍ଥାନରେ ଇତିଶ୍ରୀ ଜେନା ଅଛନ୍ତି। ଯେତେବେଳେ ବୁବୁନ ସାହୁ ଟପର ହୋଇଛନ୍ତି, ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ 200 କୃତକାର୍ଯ୍ୟଙ୍କ ମଧ୍ୟରୁ 78 ଜଣ ଅଛନ୍ତି ମହିଳା। ଅର୍ଥାତ୍ ମହିଳାମାନେ ମଧ୍ୟ କମାଲ କରିଛନ୍ତି ଏବଂ ଓଏଏସ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଜିତାମିତ୍ର ସାହୁ ଅଛନ୍ତି ତୃତୀୟ ସ୍ଥାନରେ ଏବଂ ଓଏଏସ୍ ପରୀକ୍ଷା ଫଳ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା, ଯେଉଁମାନେ ପରୀକ୍ଷା ଦେଇଥିଲେ, ଓଏଏସ୍ ଏକ୍ଜାମର ରେଜଲ୍ଟ କ'ଣ ହେବ, ଯାହାକୁ ଅତି ଉତ୍ସୁକତାର ସହିତ ସମସ୍ତଙ୍କର ଅପେକ୍ଷା ଥିଲା। ଶେଷରେ ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ଦୀର୍ଘ ସମୟ ଧରି ପ୍ରିପାରେସନ କରୁଥିଲେ, ପ୍ରସ୍ତୁତ କରୁଥିଲେ, ତାର ପରୀକ୍ଷାର ଫଳ ସାମ୍ନାକୁ ଆସିଛି। ବୁବୁନ ସାହୁ ଟପର ହୋଇଛନ୍ତି। ଓଏଏସ୍ ଟପର ହୋଇଛନ୍ତି ବୁବୁନ ସାହୁ। ଶୋଭନା ମହାନ୍ତି ଅଛନ୍ତି ଦ୍ୱିତୀୟ ସ୍ଥାନରେ। ତ ବର୍ତ୍ତମାନ ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଏବଂ ମହେଶଙ୍କ ପାଖରେ ଅଛନ୍ତି ସ୍ନିଗ୍ଧାମୟୀ ସ୍ୱାଇଁ, ଯିଏକି ଓଏଏସ୍ ର 59ତମ ରାଙ୍କ ଅଛନ୍ତି।
45 କହିଲେ ନା?
ମହେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ପାଖରେ ସ୍ନିଗ୍ଧାମୟୀ ଅଛନ୍ତି, ଯିଏକି 59ତମ, 59 ରାଙ୍କରେ ଅଛନ୍ତି। ପ୍ରଥମେ ଟିକେ ପ୍ରତିକ୍ରିୟା ନିଅନ୍ତୁ ଏବଂ ନ୍ୟୁଜ୍ 18 ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁଭଳି ଭାବରେ ତାଙ୍କର ଯୋଉ ପ୍ରଦର୍ଶନକୁ ନେଇକି ସଫଳତାର ଶ୍ରେୟ କାହାକୁ ଦେବେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କାହିଁକି ନା ତାଙ୍କ ପ୍ରେରଣାକୁ, ତାଙ୍କର ମନ୍ତବ୍ୟକୁ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ 59 ର୍ୟାଙ୍କ ପାଇଛନ୍ତି ଏବଂ ସ୍ନିଗ୍ଧାମୟୀ ସ୍ୱାଇଁ ଅଛନ୍ତି। ଆପଣ ଓପିଏସ୍ସିରେ ସଫଳତା ପାଇଥିବାରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା।
Thank you.
ଏବଂ କ'ଣ ରହିବ ଆପଣଙ୍କର, ପ୍ରଥମେ ଯେତେବେଳେ ରେଜଲ୍ଟ ଶୁଣିଲେ କ'ଣ ରହିବ ପ୍ରତିକ୍ରିୟା?
ଫାର୍ଷ୍ଟ ତ ମୁଁ ଫୋନ୍ ବନ୍ଦ ହିଁ କରିଦେଇଥିଲି। ମୋର ଜଣେ ସାଙ୍ଗ ମୋତେ ଫୋନ୍ କରିକି କହିଲେ କି 59 ରାଙ୍କ ଅଛି। ତାପରେ ମୁଁ ବହୁତ ଖୁସି ହେଲି। ବାବାଙ୍କୁ କଲ୍ କଲି ଆଗ ତ, ତାପରେ ମମିଙ୍କୁ କଲ୍ କଲି। ସେମାନେ ବି ବହୁତ ଖୁସି ଅଛନ୍ତି। ଖୁସି ଅଛି ବହୁତ।
ଆଚ୍ଛା, ପ୍ରଥମେ ବାବାଙ୍କୁ କଲ୍ କରିଥିଲେ, ବାବା କ'ଣ କହିଲେ?
ଆଜ୍ଞା, ବାବା ତ ବହୁତ ଖୁସି ଅଛନ୍ତି, ବହୁତ ହି ଖୁସି ଅଛନ୍ତି। ଘରେ ସମସ୍ତେ, ରିଲେଟିଭ୍ସ ମାନେ ବି, ମଉସା ମାଉସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କୁ ଦେଖୁଥିବେ ସେମାନେ ଆପଣଙ୍କର ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ପାଇଁ ଚାହିଁବେ।
ହଁ, ମୁଁ ମୋର ଗ୍ରାଜୁଏସନ୍ SCS college, SCS autonomous କଲେଜରୁ ଫିଜିକ୍ସ ଅନର୍ସରେ ମୁଁ ଗ୍ରାଜୁଏସନ୍ କରିଥିଲି। +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା। ତାପରେ ମୁଁ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
ଆଚ୍ଛା, ସିଭିଲ୍ ସର୍ଭିସ୍ ପାଇଁ ଆପଣ ପ୍ରେରଣା କେଉଁଠୁ ପାଇଲେ?
ସିଭିଲ୍ ସର୍ଭିସେସ୍ ପାଇଁ ତ ଆମ ପାଖରେ ଯେଉଁମାନେ ସବୁ ଅଫିସର୍ସ ଅଛନ୍ତି, ସେମାନେ ତ ଫାର୍ଷ୍ଟ ଇନ୍ସପିରେସନ୍। ସେକେଣ୍ଡ, ବାବା ମାଆଙ୍କର ବହୁତ ଇଚ୍ଛା ଥିଲା, ମୋ ନିଜର ହିଁ ବହୁତ ଇଚ୍ଛା ଥିଲା ସିଭିଲ୍ ସର୍ଭିସେସ୍ ପାଇଁ। ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ। ମୁଁ ଯେବେ ନିଜ ଉପରେ କନଫିଡେଣ୍ଟ ନଥିଲି, ମୋ ସାଙ୍ଗମାନେ ବହୁତ ମୋ ଉପରେ କନଫିଡେଣ୍ଟ ଥିଲେ। ତ ସେଇଠୁ ପ୍ରେରଣା ମିଳିଲା ସିଭିଲ୍ ସର୍ଭିସେସ୍ ପାଇଁ।
ଆଚ୍ଛା, ଏଇ ସିଭିଲ୍ ସର୍ଭିସ୍ ପାଇଁ ଆପଣ ନିଜକୁ କିଭଳି ଭାବରେ ପ୍ରିପେୟାର କରୁଥିଲେ?
ହଁ, ମୁଁ ଦିନକୁ 6-7 ଘଣ୍ଟା ହିଁ ଦେଉଥିଲି ସିଭିଲ୍ ସର୍ଭିସେସ୍ ପାଇଁ। ଆଣ୍ଡ ତାପରେ ଟେଷ୍ଟ ସିରିଜ୍ ବଗେରା, ଆପ୍ତି ପ୍ଲସ୍ର କ୍ଲାସରୁମ୍ ଷ୍ଟୁଡେଣ୍ଟ ଥିଲି ମୁଁ। ଦେଢ଼ ବର୍ଷ କ୍ଲାସରୁମ୍ ଷ୍ଟୁଡେଣ୍ଟ ପରେ ଏଠି ଟିଚର୍ସ ମାନେ ବି ବହୁତ ମୋତେ ହେଲ୍ପ କରିଛନ୍ତି। ତାପରେ ଟେଷ୍ଟ ସିରିଜ୍ ବଗେରା ଯାହା ବି, ତାପରେ ଇଣ୍ଟରଭ୍ୟୁ ସବୁ ବଗେରା ହେଇକିନା ସିଭିଲ୍ ସର୍ଭିସେସ୍ ହେଲା।
କେବେଠୁ ଆପଣ ଏ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଏ ଯେଉଁ ଷ୍ଟ୍ରାଟେଜି କେମିତି କଲେ?
ଆଜ୍ଞା, ଷ୍ଟାର୍ଟ ତ କରିଥିଲି 2 ବର୍ଷ ହେଇଯିବ, 2 ବର୍ଷ ଅଢ଼େଇ ବର୍ଷ ହେଇଯିବ ଷ୍ଟାର୍ଟ କରିଥିଲି। ଆଣ୍ଡ ଷ୍ଟ୍ରାଟେଜି ମୁଁ ଯଦି କହିବି, ତାହେଲେ ସେଇଟା ମେନ୍ସ ଓରିଏଣ୍ଟେଡ଼ ବେଶୀ ମୋର ପ୍ରିପାରେସନ୍ ଥିଲା। ପ୍ରିଲିମ୍ସ ପୂର୍ବରୁ 2 ମାସ ପୂର୍ବରୁ ହିଁ ପ୍ରିଲିମ୍ସ ପାଇଁ ପଢ଼ା ଷ୍ଟାର୍ଟ କରିଥିଲି। ତାପରେ ମେନ୍ସ, ପ୍ରିଲିମ୍ସ ପୂର୍ବରୁ ବି ମୁଁ ମେନ୍ସ ପାଇଁ ହିଁ ବେଶୀ ଫୋକସ୍ କରୁଥିଲି। ଲେଖାଲେଖି ଉପରେ, ଟେଷ୍ଟ ସିରିଜ୍ ବଗେରା ବେଶୀ ଫୋକସ୍ କରୁଥିଲି। ତାପରେ ହେଇଗଲା।
ପ୍ରିଲିମ୍ ଏବଂ ମେନ୍ସ ପାଇଁ ପ୍ରିପାରେସନ୍ କେମିତି ଥିଲା?
ହଁ, ପ୍ରିଲିମ୍ସ ପାଇଁ ଯଦି ପର୍ଟିକୁଲାରଲି କହିବି ତାହେଲେ 2 ମାସ ପୂର୍ବରୁ, 2-3 ମାସ ପୂର୍ବରୁ ହିଁ ପ୍ରିଲିମ୍ସର ପ୍ରିପାରେସନ୍ ଆମର ବେସିକାଲି ଥାଏ। ସେତେବେଳେ ଆମେ ମକ୍ ଟେଷ୍ଟ ବଗେରା ବହୁତ ହେଲ୍ପ କରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା ବି ଅଛି ଓପିଏସ୍ସିର, ସେସବୁ ବହୁତ ହେଲ୍ପ କରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଯଦି ଭଲସେ ଆପଣ ଆନାଲିସିସ୍ କରୁଛନ୍ତି ଆଉ ମକ୍ ଟେଷ୍ଟ ବଗେରା ସିନସିୟରଲି ଦେଉଛନ୍ତି, ତାହେଲେ ପ୍ରିଲିମ୍ସର ଏତେ କିଛି ପ୍ରୋବ୍ଲେମ୍ ହୁଏନି। ମେନ୍ସରେ ଯାହାଟା ପ୍ରୋବ୍ଲେମ୍ ହୁଏ, ମୋତେ ଲାଗେ ମେନ୍ସରେ ଲେଖିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଲେଖା ପ୍ରାକ୍ଟିସ୍ କରିବେ, ଇଣ୍ଟ୍ରୋଡକ୍ସନ୍ ହେଲା, ବଡି, କନକ୍ଲୁଜନ୍, ଏଗୁଡ଼ା ଯେତେ ଭଲସେ ଲେଖିବେ, ସେତେ ଭଲସେ ମେନ୍ସରେ ମାର୍କ ସିକ୍ୟୁର କରିପାରିବେ।
ଯେତେବେଳେ ଅପସନାଲ୍ ଆପଣ ଚୟନ କରିଥିଲେ, ସେତେବେଳେ କେଉଁ ଦିଗକୁ ଧ୍ୟାନ ଦେଇକି ଚୟନ କରିଥିଲେ?
ହଁ, ଅପସନାଲ୍ ପାଇଁ ତ ମୁଁ ଦୁଇ ତିନିଟା ଅପସନ୍ ରଖିଥିଲି। ଫିଜିକ୍ସ ତ ମୁଁ ନେଇପାରିଲିନି, କାହିଁକିନା ଫିଜିକ୍ସରେ ମୋର ଗ୍ରାଜୁଏସନ୍ ଥିଲା। ତାପରେ ଗ୍ରାଜୁଏସନ୍ ସରିଲା ପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିନି ଫିଜିକ୍ସରେ। ଆଣ୍ଡ ସୋସିଓଲୋଜି ମୋତେ ଟିକେ ବେଶୀ ଇନଫ୍ଲୁଏନ୍ସ କଲା ସୋସାଇଟି ଉପରେ ଜାଣିବା ପାଇଁ, ଆଣ୍ଡ ମୋତେ ଇନଫ୍ଲୁଏନ୍ସ କଲା, ମୋର ଇଣ୍ଟରେଷ୍ଟ ଟିକେ ସୋସିଓଲୋଜି ଆଡ଼କୁ ଗଲା, ତ ମୁଁ ସୋସିଓଲୋଜି ଅପସନାଲ୍ରେ କରିଛି।
କୋଚିଂ ଏବଂ ସେଲ୍ଫ ଷ୍ଟଡି, ଏ ଦୁଇଟି ଭିତରୁ କେଉଁଟି ଅଧିକ ପ୍ରଭାବଶାଳୀ?
ହଁ, ସେଇଟା ଆକ୍ଚୁଆଲି ନିଜର ଇଣ୍ଡିଭିଜୁଆଲ ଉପରେ ହିଁ ଦେଖାଯିବ। ଆପଣ ଯଦି ଇଣ୍ଡିଭିଜୁଆଲି ଆପଣଙ୍କୁ ଲାଗୁଛି କି ଆପଣ କୋଚିଂ ନେବା ଦରକାର ପଡ଼ୁଛି, ତାହେଲେ ଆପଣ କୋଚିଂ ନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସେଲ୍ଫ ଷ୍ଟଡି ପାଇଁ, ତାହେଲେ ଆପଣ ସେଲ୍ଫ ଷ୍ଟଡି ବି କରିପାରିବେ, କାହିଁକିନା ଆଜିକାଲି ୟୁଟ୍ୟୁବ୍ ବଗେରାରେ ବି ବହୁତ ଭ୍ୟାଲୁଏବଲ୍ ମେଟେରିଆଲ୍ସ ମିଳୁଛି, ବହୁତ ଭଲ ରିସୋର୍ସେସ୍ ଆଭେଲେବଲ୍ ଅଛି। ଆଉ ମୁଁ ପର୍ସନାଲି କୋଚିଂକୁ ଆସିଥିଲି, କାହିଁକିନା ମୋତେ ଲାଗିଲା କି ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥିଲି, ତ ମୋତେ ଟିକେ କୋଚିଂ ପାଇଁ ବେଶୀ ଇଏ ଦରକାର ହେଲା, ତ ମୁଁ ଆପ୍ତି ପ୍ଲସ୍ ଜଏନ୍ କରିଥିଲି।
ପ୍ରସ୍ତୁତି ସମୟରେ କେବେ ନିରାଶ ଭାବ ଅନୁଭବ କରିଛନ୍ତି ଏବଂ ସେହି ସମୟରେ ନିଜକୁ କିଭଳି ମୋଟିଭେଟ୍ କରନ୍ତି?
ହଁ, ସେଇଟା ତ ପ୍ରତି 3-4 ଦିନରେ ହିଁ ନିରାଶ ଭାବ ଆସେ କି ହବ କି ହବନି। ଇଭେନ୍ ରିଜଲ୍ଟ ବାହାରିବା ପୂର୍ବରୁ, ପ୍ରିଲିମ୍ସ ହଉ, ମେନ୍ସ ହଉ କି ଇଣ୍ଟରଭ୍ୟୁ ହେଲା, ସବୁ ରିଜଲ୍ଟ ବାହାରିବା ପୂର୍ବରୁ ତ ଲାଗୁ ହିଁ ଥାଏ କି ହବ ହବନି ବୋଲି। ତାପରେ ଭାବେ କି ଯଦି ନ ବି ହବ, ମୋ ପାଖେ ଲୁଜ୍ କରିବା ପାଇଁ କିଛି ନାହିଁ, ଯାହା ପାଇବି। ଯଦି ହବ ତ ଜବ୍ ହେଇଯିବ, ଯଦି ନ ହବ ତ ଏକ୍ସପିରିଏନ୍ସ।
ଇଏ ହେଉଛି ସେଇ ସଫଳତାର ମନ୍ତ୍ର ଯାହା ଆଜି ରାଜ୍ୟବାସୀଙ୍କୁ ସ୍ନିଗ୍ଧାମୟୀ କହୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆମେ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହିଁବୁ। 59 ରାଙ୍କ ରଖିଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ପରବର୍ତ୍ତୀ ସମୟରେ ମହେଶ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ବର୍ତ୍ତମାନ ସମୟରେ ଓଏଏସ୍ର ରେଜଲ୍ଟ ସାମ୍ନାକୁ ଆସିଛି, ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ ଟପ୍ 10। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଓଏଏସ୍ ପରୀକ୍ଷା ଫଳର ଟପ୍ 10 କୋଉମାନେ। ଦେଖିବା କି ଟପ୍ 10ରେ ଅଛନ୍ତି। ବୁବୁନ ସାହୁ ହେଉଛନ୍ତି ଟପର, ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶୋଭନା ମହାନ୍ତି, ତୃତୀୟ ସ୍ଥାନରେ ଅଛନ୍ତି ଜିତାମିତ୍ର ସାହୁ, କନକ ଜୈନ ଚତୁର୍ଥ ସ୍ଥାନରେ, ସଂଗ୍ରାମ ପ୍ରଧାନ ପଞ୍ଚମ, ଅମନ ଗୋଏଲ ଷଷ୍ଠ ସ୍ଥାନରେ, ଶାନ୍ତନୁ ଶତପଥୀ ସପ୍ତମ ସ୍ଥାନରେ ଥିବାବେଳେ ଅଷ୍ଟମ ସ୍ଥାନରେ ଅଛନ୍ତି ନିତେଶ ବାରିକ। ସେହିପରି ନବମ ସ୍ଥାନରେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଶୀତଲ ପାତ୍ର ଥିବାବେଳେ ଇତିଶ୍ରୀ ଜେନା ଅଛନ୍ତି ଦଶମ ସ୍ଥାନରେ। ଏଇମାନେ ଅଛନ୍ତି ଟପ୍ 10ରେ। ଓଏଏସ୍ ପରୀକ୍ଷା ଫଳରେ ଟପ୍ 10ର ଲିଷ୍ଟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମନୋନୀତ 200 ପ୍ରାର୍ଥୀଙ୍କ ମଧ୍ୟରୁ 78 ଜଣ ମହିଳା ମଧ୍ୟ ଅଛନ୍ତି। ଏବଂ ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ଓଏଏସ୍ ପରୀକ୍ଷା ରେଜଲ୍ଟ। 200 କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 78 ଜଣ ମହିଳା ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାର ଚୂଡ଼ାନ୍ତ ରେଜଲ୍ଟ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ପରୀକ୍ଷାରେ ମୋଟ 200 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବୁବୁନ ସାହୁ ହୋଇଛନ୍ତି ଟପର। ଆମେ ଚେଷ୍ଟା କରିବା ତାଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବାକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚାଲିଥିବା ଚର୍ଚ୍ଚା ଆହୁରି ବଢ଼ିଯାଇଛି, କାରଣ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ଏକ ବଡ଼ ସଂକେତ ଦେଇଛନ୍ତି। ଜୁନ୍ 12 ତାରିଖରେ ମୋହନ ସରକାରକୁ 2 ବର୍ଷ ପୂରୁଥିବାରୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ନୂଆ ରୂପ ନେଇପାରେ ବୋଲି ଚର୍ଚ୍ଚା ଚାଲିଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବା ପରେ ମୋହନ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିପାରନ୍ତି। ଦିଲ୍ଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ସେ କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କର ଏହି ବୟାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଉଛି। ଆଉ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ଏବେ ଟାୱାର କରିଡରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ନ ହେବା ନେଇ ସରକାରଙ୍କୁ ବିରୋଧୀଙ୍କ ସହ ଅନେକ କ୍ଷେତ୍ରରୁ ସମାଲୋଚିତ ହେବାକୁ ପଡୁଛି। କୁହାଯାଉଛି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସ୍ୱତନ୍ତ୍ର ବିକାଶ ପରିଷଦ ଭଳି ସରକାରୀ ନିଯୁକ୍ତି ସରିଥିବା ବେଳେ ମନ୍ତ୍ରିମଣ୍ଡଳ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ବେଳେ ମଧ୍ୟ ଏ ଦିଗରେ ଆଲୋଚନା ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ତାଛଡ଼ା ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଛନ୍ତି। ଏସବୁ ଘଟଣାବଳୀ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନାକୁ ବଢ଼ାଇ ଦେଇଛି। ଏହା ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟ ଏ ଦିଗରେ ଏକ ଗ୍ରୀନ୍ ସିଗ୍ନାଲ ହୋଇଛି।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତା ପୂର୍ବରୁ ଗ୍ରାଉଣ୍ଡରେ ଲଢ଼େଇ ଓ ଭାବମୂର୍ତ୍ତି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ଗଠନ କରିପାରନ୍ତି। ଚର୍ଚ୍ଚା ହେଉଛି, 5ଟି ଦିଗକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଞ୍ଚଳିକ ସମାନତା, ଜାତିଗତ ଓ ସାମାଜିକ ପ୍ରତିନିଧିତ୍ୱ, ମହିଳା ପ୍ରତିନିଧିତ୍ୱ, ଅଭିଜ୍ଞତା ଓ ନୂଆ ମୁହଁର ସମନ୍ୱୟ ଏବଂ ରାଜନୈତିକ ପ୍ରଦର୍ଶନ।
କିନ୍ତୁ ସେଇଟା ତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ତେଣୁକରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ବି ଚାହିଁବେ ଯେ ଯେଉଁ ଆବଶ୍ୟକତା ଅଛି, ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନଙ୍କର ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ମନ୍ତ୍ରୀ ପରିଷଦରେ ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ସେ ନୂଆ ସଦସ୍ୟଙ୍କୁ ନେଇପାରନ୍ତି, ତାଙ୍କର ଏଇଟା ଅଧିକାର ଅଛି।
ବର୍ତ୍ତମାନ କେଉଁ ବିଧାୟକମାନଙ୍କର ଦକ୍ଷତା କ'ଣ, ମୋ 2 ବର୍ଷ ତ ସମୟ ହେଇଗଲାଣି, ବିଧାନସଭାରେ ତ 2 ବର୍ଷ କାମ କଲେଣି ନା, ଏ ବିଧାୟକମାନଙ୍କର କାହାର କେତେ ଦକ୍ଷତା ସେ ଜାଣିସାରିଲେଣି। ମନ୍ତ୍ରୀମାନଙ୍କର କେଉଁ ବିଭାଗ ଚଳାଇବାର ଦକ୍ଷତା ବି ଜଣା ପଡ଼ିଗଲାଣି, କିଛି ଅସୁବିଧା ନାହିଁ। ଏବଂ ଦକ୍ଷ ବିଧାୟକ ଅଛନ୍ତି ଯେଉଁମାନେ କି ଆସିପାରିବେ, ସାମିଲ ହେଇପାରିବେ।
ଆଉ 6ଟି ନୂଆ ମନ୍ତ୍ରୀ ସହିତ ପୁରୁଣା ମନ୍ତ୍ରିମଣ୍ଡଳରେ କିଛିଟା ଅଦଳବଦଳର ସମ୍ଭାବନା ରହିଛି। କୁହାଯାଉଛି, ଯେଉଁ ବିଭାଗ ପାଇଁ ସରକାର ଦୋଷ ମୁଣ୍ଡାଇଛନ୍ତି ସେ ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ ରିପୋର୍ଟ କାର୍ଡ ଆଧାରରେ କିଛି ମନ୍ତ୍ରୀଙ୍କୁ ଏପଟ ସେପଟ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦେବାଶିଷ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦେବାଶିଷ ସାକ୍ଷାତ କରିଛନ୍ତି। ମିଶ୍ରଣ ପର୍ବ ଅବସରରେ ଦେବାଶିଷ କହିଛନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରିବେ। ଦେବାଶିଷଙ୍କ ବିଜେପିରେ ଯୋଗଦାନ ବିଜୁ ଜନତା ଦଳକୁ କୌଣସି ପ୍ରକାର ପ୍ରଭାବିତ କରିବ ନାହିଁ ବୋଲି ଦଳୀୟ ନେତାମାନେ କହିଛନ୍ତି।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସଂଗଠିତ ଏହି ଦୃଶ୍ୟ ରାଜ୍ୟ ରାଜନୀତି ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଉପକୂଳ ଓଡ଼ିଶାରେ ବିଜେଡିର ତୁଙ୍ଗ ନେତା ଥିବା ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗଦେବା ପରେ ବିଜେପିକୁ ସଶକ୍ତ କରିବେ ଆଉ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ପୂରଣ କରିବେ ବୋଲି ପଣ କରିଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦଳର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଦେବାଶିଷ।
ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବାରେ ସେ ମୋତେ ଗୋଟାଏ ଗୁଣୁଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ବିଜେପିରେ ମିଶିବା ପରେ ଦେବାଶିଷ ସାମନ୍ତରାୟ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ। ସେଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଦେବାଶିଷଙ୍କୁ ସ୍ୱାଗତ କରିଥିଲେ। ଦେବାଶିଷଙ୍କ ଯୋଗଦାନ ବିଜେପିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ମୁଁ ଦେଶର ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ନୀତିନ ନବୀନଜୀଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କୁ ଅନୁମତି ଦେଇଛନ୍ତି, ଦଳରେ ଜଏନ୍ କରାଇଛନ୍ତି।
ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି ନେତାମାନେ ଜୋର ଦେଇ କହିଛନ୍ତି। ବରିଷ୍ଠ ବିଜେଡି ନେତା ମହେଶ ସାହୁ କହିଛନ୍ତି, ବିଜେପି ବିରୋଧରେ ଜନ ଆକ୍ରୋଶ ବଢ଼ି ଚାଲିଛି। ପଞ୍ଚାୟତ ନିର୍ବାଚନରେ ଜନତା ଏହାର ଜବାବ ଦେବେ। କଟକର ମେୟର ତଥା ବିଜେଡି ନେତା ସୁବାସ ସିଂ କହିଛନ୍ତି, ଦେବାଶିଷ ବିଜେଡିରୁ ଅନେକ ଫାଇଦା ପାଇଛନ୍ତି। ଏବେ ଖଣି ଠିକାଦାରୀ ବ୍ୟବସାୟ ଚଲାଉଥିବାରୁ ସିବିଆଇ ମୁହଁରୁ ବର୍ତ୍ତିବା ପାଇଁ ବିଜେପିର ଆଶ୍ରୟ ନେଇଛନ୍ତି।
ତାଙ୍କ ଇଚ୍ଛା ହେଲା ଗଲେ, ତାଙ୍କ ଇଚ୍ଛା ହେଲା ରହିଲେଣି। ଅନେକ ଲୋକ ତ ଅଛନ୍ତି ନା, ଯେଉଁମାନେ ଯାଇଛନ୍ତି ସେମାନେ ଅନୁଭବ କରୁଛନ୍ତି ତାଙ୍କୁ କେମିତି କ'ଣ ଠେସା କରି ରଖିଛନ୍ତି। ଥରେ ଖୁସି କରେଇକିରି ମମତା ମହାନ୍ତକୁ, ଥରେ ଖୁସି କରେଇକି ସୁଜିତ କୁମାରକୁ, ଥରେ ଏମିତି ବହୁତ ଲୋକଙ୍କୁ ଖୁସି କରେଇକିରି ବର୍ତ୍ତମାନ କ'ଣ କାଣ୍ଡ ହେଇକିରି ଅଛନ୍ତି, ପଚାରୁନାହାନ୍ତି। ଏବେ ସାଧାରଣ କର୍ମୀ ପଚାରୁନାହାନ୍ତି ବିଜେପିର।
ବିଜେଡିରୁ ଯାହା ନେବା କଥା ଶୋଷି ନେଇଛନ୍ତି। ଯେମିତି ବିଜେପି ବିଜେଡି ଶାସନରୁ 24 ମସିହାରେ ଗଲା, ଦେବାଶିଷ ବାବୁଙ୍କର ଜ୍ଞାନ ଉଦୟ ହେଲା, ତାଙ୍କ ବେପାର କେମିତି ବଢ଼ିବ, ଆଉ ତାଙ୍କ ଉପରେ ଯେଉଁ ସିବିଆଇ ଭିଜିଲାନ୍ସ କେସ୍ ବାସ୍ ଅଛି, କେମିତି ସେଥିରୁ ୱାସିଂ ମେସିନ୍କୁ ଯିବେ, ପୁଣି କ୍ଲିନ୍ ହେଇକି ବାହାରିବେ। ଆଉ ଜୀବନ ତାଙ୍କୁ ପାଇବାର କ'ଣ ଅଛି? ପାଇଲେ ପ୍ରଧାନମନ୍ତ୍ରୀ ଅଛି, ଉପରାଷ୍ଟ୍ରପତି ଅଛି, ସେଇଭଳିଆ ପୋଷ୍ଟ ତାଙ୍କୁ ବିଜେପି ଦେଇପାରିବ।
ବିଜେଡି ଛାଡ଼ିବାର 24 ଘଣ୍ଟା ଭିତରେ ବିଜେପିରେ ଯୋଗ ଦେଇଛନ୍ତି ଦେବାଶିଷ। ବିଜେଡିର ରାଜ୍ୟସଭା ସଦସ୍ୟତା ବି ଛାଡ଼ି ଦେଇଥିବାରୁ ଦେବାଶିଷଙ୍କୁ ବିଜେପି ପୁଣି ରାଜ୍ୟସଭା ପଠାଇବ କି ନାହିଁ ତାକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା ରହିଛି। ଭୁବନେଶ୍ୱର ଅଜେଶ ମଲ୍ଲିକ, କଟକରୁ ନଭେଶ ମହାନ୍ତିଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଅବଦୁର ରେହମାନ। ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ମୌଲାନା ଅବଦୁର ରେହମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ କଟକ ଜିଲ୍ଲା ଦୌରା ଜଜ୍ ମାମଲାର ଚୂଡ଼ାନ୍ତ ଶୁଣାଣି କରି ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଅବଦୁର ରେହମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ କରିଛନ୍ତି। ଅବଦୁର ରେହମାନଙ୍କୁ 2015 ମସିହା ଡିସେମ୍ବର 16 ତାରିଖରେ କଟକ ସହର ନିକଟସ୍ଥ ପଶ୍ଚିମ କଚ୍ଛା ଗାଁରୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଓଡ଼ିଶା ପୋଲିସର ଏକ ଟିମ୍ ତାଙ୍କୁ ଅଲକାଏଦା ସହିତ ଲିଙ୍କ ଥିବା ଅଭିଯୋଗରେ ଗିରଫ କରିଥିଲା। ଆଉ ଗିରଫଦାରୀ ପରେ ଅବଦୁର ରେହମାନଙ୍କ ବିରୋଧରେ ତିନୋଟି ପ୍ରମୁଖ ମାମଲା କରାଯାଇଥିଲା। ପ୍ରଥମଟି ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ମାମଲା ରୁଜୁ କରିଥିଲା ଏନ୍ଆଇଏ, ଆଉ ଦ୍ୱିତୀୟରେ ମାମଲା ଜାମସେଦପୁର ପୋଲିସ ପକ୍ଷରୁ ରୁଜୁ କରାଯାଇଥିଲା। ତୃତୀୟ ମାମଲା କଟକର କମିଶନରେଟ୍ ପୋଲିସ ପକ୍ଷରୁ ରୁଜୁ କରାଯାଇଥିଲା। ଆଉ ତୃତୀୟ ମାମଲାର ଗୁରୁତ୍ୱକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ମାମଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ଦେଶଦ୍ରୋହ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଥିଲା। କିନ୍ତୁ କୋର୍ଟରେ ଆଜି ଶୁଣାଣି ସମୟରେ ରେହମାନ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ଦୋଷମୁକ୍ତ ହୋଇଛନ୍ତି ରେହମାନ। ମିଛ ଅଭିଯୋଗରେ ଫସାଇ ଦିଆଯାଇଥିବା କହିଛନ୍ତି ଅବଦୁର ରେହମାନ।
11 साल के बाद अल्लाह ताला बाइज्जत बरी की है। अरे आपको आतंकवादी कार्यकलाप में गिरफ्त किया गया, सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया।
ତାର 18, 19, 20, 21 ଧାରାର ଅନଲଫୁଲ୍ ଆକ୍ଟିଭିଟି ଆକ୍ଟ ଅନୁସାରେ ତା ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା ଓ 124A Indian Penal Code Act ଅନୁସାରେ, ସେଡିସନ୍ ଆକ୍ଟ ଅନୁସାରେ ତାର ଚାର୍ଜ ହୋଇଥିଲା। ତାର ତିନି ଗୋଟି କେସ୍ ତା ନାଁରେ ହେଇଥିଲା। ପ୍ରଥମେ ସେ ଦିଲ୍ଲୀ କୋର୍ଟରେ ଆରେଷ୍ଟ ହେଇଥିଲା, ଦିଲ୍ଲୀ କେସ୍ରେ। ତାପରେ ଏଇ ଦୁଇଟା କେସ୍ ହେଇଥିଲା, ଗୋଟିଏ ହେଲା ଜାମଶେଦପୁରରେ, ଗୋଟିଏ ହେଇଥିଲା ଆପଣଙ୍କର କଟକରେ। ଜାମଶେଦପୁରରେ ସେ ନିର୍ଦ୍ଦୋଷ ଖଲାସ ହୋଇଥିଲା, ଆଜି କଟକ କେସ୍ରେ ବି ଖଲାସ ହେଲା। ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ ସଜା ହେଇଥିଲା।
ଜଣଙ୍କ ପରେ ଜଣେ 6 ଜଣଙ୍କ ଜୀବନ ନେଇଛି ମୃତ୍ୟୁର ପାଇଖାନା ଟାଙ୍କି। ଶ୍ୱାସରୁଦ୍ଧ ହୋଇ ଜୀବନ ହାରିଲେ ବାପ ପୁଅଙ୍କ ସମେତ 6 ଜଣ। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କଲ୍ଲାଖୁଣ୍ଟା ଗାଁରେ ଘଟିଛି ଏଭଳି ଏକ ଛାତିତରା ଘଟଣା। କଲ୍ଲାଖୁଣ୍ଟା ଗାଁର ନିମାଇ ପାଲଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବା ସମୟରେ ଛାତ ହଠାତ୍ ଖସିବାରୁ ଫସି ରହିଥିଲେ କାର୍ଯ୍ୟରତ ମିସ୍ତ୍ରୀ। ଆଉ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରଥମେ ନିମାଇ ପାଲ, ପରେ ତାଙ୍କର ପୁଅ ଆକାଶ ପାଲ ଏବଂ ପରେ ଅନ୍ୟ 3 ଶ୍ରମିକ ପାଇଖାନା ଟାଙ୍କି ଭିତରକୁ ଯାଇ ଆଉ ଫେରିନଥିଲେ।
ଶ୍ୱାସରୁଦ୍ଧ ହୋଇ ସମସ୍ତଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରୁ ଗାଁ ସବୁଠି ଲାଗି ରହିଛି ଶୋକାକୁଳ ପରିବେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।
କିଏ ପୁଅକୁ ହରାଇଛି ତ କିଏ ବାପା, ଆଉ କିଏ ସ୍ୱାମୀକୁ ହରାଇଛି। ଜଣକ ପରେ ଜଣେ 6 ଜଣଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କର୍ଲାଖୁଣ୍ଟା ଗାଁରେ ନିର୍ମାଣାଧୀନ ଏକ ଲାଟ୍ରିନ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ବାପ ପୁଅଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଛି। କର୍ଲାଖୁଣ୍ଟା ଗାଁର ନିମାଇପାଲଙ୍କ ନିର୍ମାଣାଧୀନ ଲାଟ୍ରିନ୍ର ସେଣ୍ଟ୍ରିଂ ଖୋଲିବା ପାଇଁ ପ୍ରଥମେ ମିସ୍ତ୍ରୀ ଟାଙ୍କି ଭିତରକୁ ପଶିଥିଲେ। ବିଳମ୍ବ ହେବାରୁ ନିମାଇ ଏବଂ ତାଙ୍କ ପୁଅ ଡାକିଥିଲେ ମଧ୍ୟ ମିସ୍ତ୍ରୀ ଶୁଣି ନଥିଲେ। ଅଘଟଣ ଆଶଙ୍କା କରି ନିମାଇପାଲ ଟାଙ୍କି ଭିତରକୁ ଯାଇଥିଲେ। ନିମାଇ ନ ଫେରିବାରୁ ତାଙ୍କ ପୁଅ ଆକାଶ ଟାଙ୍କି ଭିତରକୁ ଯାଇ ଆଉ ଫେରି ନଥିଲେ। ପରେ ଅନ୍ୟ 3 ଜଣ ଶ୍ରମିକ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇ ମଧ୍ୟ ସେମାନେ ଫସି ରହିଥିଲେ। ଆଉ ଶ୍ୱାସରୁଦ୍ଧ ହୋଇ ଜଣକ ପରେ ଜଣେ ଏଭଳି 6 ଜଣଙ୍କ ଜୀବନ ଚାଲିଯାଇଥିଲା। ଅନ୍ୟ ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି 6 ଜଣଙ୍କ ଜୀବନ ଦୀପ ଲିଭିଯିବ ତାହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି।
ଆଜି ଯେନ୍ ଦୁଃଖଦ ଘଟଣା ଘଟିଯାଇଛି, ମୋର କାକା ତାର ଲାଟ୍ରିନ୍ ଟାଙ୍କି ସିଏ ଗଲା ବେଳକୁ ଦୁର୍ଘଟଣା ଘଟିଛେ। 6 ଜଣ ଏଇଟା ଅଛନ୍, ଜଣେ ସିରିୟସ୍ ଅଛି। କାକାର ସହିତ ତାର ପୁଅ ବି ସେନେ ଗଲା ଅନୁସାରେ ଯାଇକିରି ମରିଯାଇଛି। ଏମାନେ ଲାଟ୍ରିନ୍ ଟାଙ୍କି ହାତ ପଡ଼ିଲା ପରେ ସେଣ୍ଟରିଂ କରୁଥିଲେ, ସେଣ୍ଟରିଂ ସାମାନ କାଢ଼ବା ଲାଗି ଯାଇଥିଲେ, ଜଣେ ଗଲା, ଜଣେ ଗଲା ପରେ ନାଇଁ ଫିରଲେ, ଆଉ ଜଣେ ଦେଖିଗଲା। ଏନ୍ତା ହେଇକିରି ଟୋଟାଲି ଘଟଣାଟା ଘଟିଛି।
ବହୁତ ଦୁଃଖର କଥା। ଆକ୍ଚୁଆଲି ଆମର ଅଞ୍ଚଳରେ ଗୋଟେ ଏଇଟା ପ୍ରଥମ ଥର ହେଲା ଏ ପ୍ରକାର ନାଇଁ ହେଇଥାଇ। ଲାଟ୍ରିନ୍ ଟାଙ୍କିରେ କାମ କଲା ଭିତରେ ଶ୍ରମିକ ଗୋଟେ ଜଣ ଗୋଟେ ଜଣ ପରେ କଲେ। ଦୁଃଖର କଥା। ମୁଁ ନିଶ୍ଚିତ ଆକାରରେ ଆମର ଅଞ୍ଚଳରେ କେବେ ଏଇ ଜିନିଷଟା ନାଇଁ ହେଇଥାଇ ଆଉ ତାଙ୍କର ପରିବାରକେ ନିଶ୍ଚିତ ଆକାରରେ ଜିଲ୍ଲାପାଳ ସାଙ୍ଗେ କଥା ହେଇକରି ବିଧାୟକର ମୋର ବି ଯାହା ସାହାଯ୍ୟ ହେବା ନିଶ୍ଚିତ ଆକାରରେ ମୁଁ ସେମାନଙ୍କୁ ସାହାଯ୍ୟ କରିବି।
ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତକ ହେଉଛନ୍ତି ମାଲିକ ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲ, ଶ୍ରମିକ ଅଦଲ ମାଝୀ, ବିପୁଲ ଜାଲ, ମନୋରଞ୍ଜନ ହାତୀ ଏବଂ ଛନ୍ଦା ଜାଲ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପଙ୍କଜ ଭୋଇ।
ବୌଦ୍ଧ କର୍ଲାଖୁଣ୍ଟାରେ ଗୋଟେ ଗ୍ରାମରେ ସେପ୍ଟିକ୍ ଟ୍ୟାଙ୍କରେ 7 ଜଣ ପଡ଼ିଯାଇଥିଲେ, ଯେଉଁ ମଧ୍ୟରୁ ଆମର ଫାୟାର ଡିପାର୍ଟମେଣ୍ଟ ସହାୟତାରେ ଆମେ ରେସ୍କ୍ୟୁ କରିଥିଲୁ। ସେ ରେସ୍କ୍ୟୁ କଲା ପରେ 6 ଜଣଙ୍କ ମୃତ୍ୟୁ ଘଟିଛି, ଆଉ ଜଣକୁ ରେଫର କରିଛନ୍ତି ଭବାନୀପାଟଣା।
କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।